ଜ୍ଞାନୀ ଗୁରୁ ଏବଂ ଅହଙ୍କାରୀ ଶିଷ୍ୟ। ଥରେ ଗୋଟିଏ ଗାଁରେ ଜଣେ ବହୁତ ଜ୍ଞାନୀ ଏବଂ ଶାନ୍ତ ଗୁରୁ ରହୁଥିଲେ। ତାଙ୍କର ଜ୍ଞାନ ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ଲୋକମାନେ ତାଙ୍କଠାରୁ ମାର୍ଗଦର୍ଶନ ନେବାକୁ ଆସୁଥିଲେ। ଗୁରୁଙ୍କ ଆଶ୍ରମରେ ଅନେକ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ, ଯାହାର ନାମ ଅର୍ଜୁନ ଥିଲା, ସେ ନିଜକୁ ସବୁଠାରୁ ଅଧିକ ଜ୍ଞାନୀ ବୋଲି ଭାବୁଥିଲା। ତାକୁ ନିଜର ଜ୍ଞାନ ଏବଂ ଶାସ୍ତ୍ର ବିଷୟରେ ଧାରଣା ଉପରେ ବହୁତ ଅହଙ୍କାର ଥିଲା। ଦିନେ ଗୁରୁ ସମସ୍ତ ଶିଷ୍ୟମାନଙ୍କୁ ଡାକି ଏକ ଛୋଟ ମାଟିର ହାଣ୍ଡି ଦେଲେ ଏବଂ କହିଲେ, "ଆଜି ସନ୍ଧ୍ୟା ସୁଦ୍ଧା ତୁମେ ସମସ୍ତେ ଏହି ହାଣ୍ଡିକୁ ନଦୀର ସବୁଠାରୁ ଶୁଦ୍ଧ ଜଳରେ ଭରି ଆଣିବ। ଏହା ତୁମର ଆଜିର କାର୍ଯ୍ୟ।" ସମସ୍ତ ଶିଷ୍ୟ ନଦୀ ଆଡ଼କୁ ଚାଲିଲେ। ଅର୍ଜୁନ ମଧ୍ୟ ନିଜ ହାଣ୍ଡି ଧରି ଚାଲିଲା, କିନ୍ତୁ ସେ ମନେ ମନେ ହସୁଥିଲା ଯେ ଏହା କେତେ ସହଜ କାମ। ଅର୍ଜୁନ ନଦୀ କୂଳରେ ପହଞ୍ଚିଲା। ସେ ଦେଖିଲା ଯେ ସେଠାରେ ଅନ୍ୟ ଲୋକମାନେ ମଧ୍ୟ ପାଣି ଭରୁଥିଲେ, ଯାହାଦ୍ୱାରା ନଦୀର ପାଣି ଟିକିଏ ଗୋଳିଆ ହୋଇଯାଇଥିଲା। ଅର୍ଜୁନ ଭାବିଲା, "ମୁଁ ଏତେ ମହାନ ଜ୍ଞାନୀ, କ'ଣ ମୁଁ ଏହି ଅଶୁଦ୍ଧ ଜଳ ଭରି ନେଇଯିବି?" ନା, ସେ ସେଠାରେ ବସି ରହି ଅପେକ୍ଷା କଲା। ସେ ଭାବିଲା ଯେ ଯେତେବେଳେ ସମସ୍ତେ ଚାଲିଯିବେ, ସେତେବେଳେ ସେ ଶୁଦ୍ଧ ପାଣି ଭରିବ। ସମୟ ଗଡ଼ିବା ସହିତ ଅର୍ଜୁନ ଦେଖିଲା ଯେ ତାର ସାଥୀ ଶିଷ୍ୟମାନେ ନିଜ ନିଜ ହାଣ୍ଡି ଭରି ଆଶ୍ରମକୁ ଫେରୁଛନ୍ତି। ଅର୍ଜୁନକୁ ଆହୁରି ରାଗ ଲାଗିଲା। ସେ ଭାବିଲା, ଏହି ମୂର୍ଖମାନେ ଅଶୁଦ୍ଧ ଜଳ ନେଇଯାଉଛନ୍ତି। ଯେତେବେଳେ ନଦୀ କୂଳରେ କେହି ନଥିଲେ, ସେତେବେଳେ ଅର୍ଜୁନ ନିଜ ହାଣ୍ଡିଟିକୁ ପାଣିରେ ବୁଡ଼ାଇଲା। କିନ୍ତୁ ତାର ହାଣ୍ଡି ପାଣିର ଉପର ଭାଗକୁ ଛୁଇଁବା ମାତ୍ରେ ଝାଙ୍କି ହେଇଗଲା ଏବଂ ତଳର ମାଟି ପୁଣି ଉପରକୁ ଆସି ପାଣିକୁ ଗୋଳିଆ କରିଦେଲା। ରାତି ହେବାକୁ ଲାଗିଲା। ଅର୍ଜୁନ ନିରାଶ ହୋଇ ନିଜ ହାଣ୍ଡି ପାଖରେ ବସି ରହିଲା। ସେ ଭାବିଲା, ଆଜି ମୋର ହାଣ୍ଡି ଖାଲି ରହିଯିବ। ଠିକ୍ ସେହି ସମୟରେ ସେ ଦେଖିଲା ଯେ ନଦୀ କୂଳରେ ପବନ ବହିବାକୁ ଲାଗିଲା। ପବନ ଯୋଗୁଁ ପାଣିର ଉପର ଭାଗରେ ଛୋଟ ଛୋଟ ଲହରୀ ସୃଷ୍ଟି ହେଲା। କିଛି ସମୟ ପରେ ପବନ ବନ୍ଦ ହେଲା ଏବଂ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ଦେଖିଲା ଯେ ପାଣି ପୁଣି ଥରେ ସମ୍ପୂର୍ଣ୍ଣ ଶାନ୍ତ ଏବଂ ନିର୍ମଳ ହୋଇଯାଇଛି। ତଳେ ବସିଥିବା ମାଟି ସମ୍ପୂର୍ଣ୍ଣ ରୂପେ ତଳେ ଜମା ହୋଇଯାଇଥିଲା। ଅର୍ଜୁନ ଧୀରେ ଧୀରେ ନିଜ ହାଣ୍ଡିକୁ ପାଣିରେ ବୁଡ଼ାଇଲା ଏବଂ ଏଥର ହାଣ୍ଡିଟି ସବୁଠାରୁ ଶୁଦ୍ଧ ଏବଂ ଶୀତଳ ଜଳରେ ଭରିଗଲା। ସେ ହାଣ୍ଡି ଧରି ଗୁରୁଙ୍କ ନିକଟରେ ପହଞ୍ଚିଲା। ଗୁରୁ ହସି ହସି କହିଲେ, "ଅର୍ଜୁନ, କେଉଁ ଶିକ୍ଷା ପାଇଲ?" ଅର୍ଜୁନ ଆଣ୍ଠୁମାଡ଼ି ବସି କହିଲା, "ଗୁରୁଦେବ, ମୁଁ ଆଜି ଧୈର୍ଯ୍ୟର ପାଠ ଶିଖିଲି। ପାଣି ପରି ଆମର ମନ ମଧ୍ୟ ଚିନ୍ତାଧାରା ଏବଂ ଅହଙ୍କାର ହେତୁ ଅଶାନ୍ତ ଏବଂ ଗୋଳିଆ ରୁହେ। ଯେତେବେଳେ ଆମେ ଶାନ୍ତି, ଧୈର୍ଯ୍ୟ ସହିତ ଅପେକ୍ଷା କରୁ, ସମସ୍ତ ଚିନ୍ତାଧାରା, ଅହଙ୍କାର ଏବଂ ଅଶୁଦ୍ଧତା ଆପେ ଆପେ ତଳେ ବସିଯାଏ ଏବଂ ଆମର ମନ ସର୍ବୋତ୍ତମ ଶୁଦ୍ଧ ଜ୍ଞାନରେ ଭରିଯାଏ।" ଗୁରୁ ଆଶୀର୍ବାଦ ଦେଇ କହିଲେ, "ଏହା ହିଁ ଜୀବନର ସତ୍ୟ, ମୋର ପୁଅ। ଶୁଦ୍ଧ ଜ୍ଞାନ କେବଳ ସେତେବେଳେ ପ୍ରାପ୍ତ ହୁଏ, ଯେତେବେଳେ ଅହଙ୍କାର ଏବଂ ବ୍ୟସ୍ତତା ଶାନ୍ତ ହୋଇଯାଏ। ଧୈର୍ଯ୍ୟ ହିଁ ପରମ ଜ୍ଞାନର ଚାବିକାଠି।" କାହାଣୀର ସାରାଂଶ, ମରାଲ ଅଫ୍ the story: ଧୈର୍ଯ୍ୟ, ପେସିଏନ୍ସ ଏବଂ ନମ୍ରତା, ହ୍ୟୁମିଲିଟି ହିଁ ପ୍ରକୃତ ଜ୍ଞାନର ମୂଳଦୁଆ। ଯେତେବେଳେ ମନ ଶାନ୍ତ ଥାଏ, ସେତେବେଳେ ହିଁ ସତ୍ୟର ଆଲୋକ ଦେଖାଯାଏ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଲା, ତେବେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ କାହାଣୀ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରେମର ସହିତ କୁହନ୍ତୁ, ରାଧେ।